ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଇ ଶିବାଂଶ ଓଡ଼ିଆ ରେସିପିରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମାର୍କେଟ ଷ୍ଟାଇଲରେ ଖାସ୍ତା ଗୁଲୁଗୁଲା ପ୍ରସ୍ତୁତି କରି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭଲ ଲାଗୁଥିଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଭଳି ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଖାସ୍ତା ଗୁଲୁଗୁଲା ପ୍ରସ୍ତୁତି ପାଇଁ ମୁଁ ଏଠାରେ 2 କପ୍ ଅଟା ନେଇଛି। ସେଇ ସମାନ କପ୍ରେ 3/4 କପ୍ ସୁଜି ନେଇଛି, ଅଧା କପ୍ ଚିନି ନେଇଛି। ମୁଁ ଏଠାରେ ଗୋଟା ଚିନି ନେଇଛି। ଆପଣ ଚାହିଁଲେ ଚିନିକୁ ଗୁଣ୍ଡ କରି ମଧ୍ୟ ନେଇପାରିବେ। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନି ଦେବେ। କିଛି ତେଲ ନେଇଛି, କିଛି ପାନମଧୁରୀ ନେଇଛି, କିଛି ଖାଇବା ସୋଡ଼ା ନେଇଛି, କିଛି ଲୁଣ ନେଇଛି, କିଛି ପାଣି ନେଇଛି। ଏହାକୁ ସାଇଡ୍ କରିନେବା। ଏହାକୁ ମିକ୍ସ କରିବା ପାଇଁ ଗୋଟେ ମିକ୍ସିଂ ବାଉଲ୍ ଆଣିବା। ଏବେ ଏଥିରେ 2 କପ୍ ଅଟା ଦେବା, 3/4 କପ୍ ସୁଜି ଦେବା, ଅଧା କପ୍ ଚିନି ଦେବା, 3 ଟେବୁଲ ସ୍ପୁନ୍ ତେଲ ଦେବା, ପାନମଧୁରୀ ଦେବା। ଗୁଲୁଗୁଲାରେ ପାନମଧୁରୀ ଦେବା ଦ୍ୱାରା ଗୁଲୁଗୁଲାର ଭଲ ଫ୍ଲେଭର ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଏବେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବେ ମିଶାଇ ସାରିଛି। ଆପଣମାନେ ସବୁ ଇନଗ୍ରିଡ଼ିଏଣ୍ଟକୁ ମିଶାଇ ସାରିବା ପରେ ହାତରେ ଏଇଭଳି ଭାବେ ମୁଠା କରିବେ। ଯଦି ଆପଣଙ୍କର ଏଇଭଳି ଭାବେ ମୁଠା ହେଇଯାଉଛି, ତେବେ ଜାଣିବେ ଯେ ଖାସ୍ତା ଗୁଲୁଗୁଲା ପାଇଁ ପାଗ ପରଫେକ୍ଟ ଅଛି। ଏବେ ଏଥିରେ ଖାଇବା ସୋଡ଼ା ଦେବା। ଅଳ୍ପ କିଛି ପରିମାଣରେ ଖାଇବା ସୋଡ଼ା ଦେବେ। ଏହାକୁ ଏବେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଥିରେ ଭଲ ଭାବେ ଖାଇବା ସୋଡ଼ା ମିଶାଇ ସାରିଛି। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା ଏବଂ ଏହାକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଚକଟି ନେଇଛି। ଚକଟାକୁ ବେଶୀ ହାର୍ଡ଼ କିମ୍ବା ବେଶୀ ସଫ୍ଟ କରିବେ ନାହିଁ, ସେମି ହାର୍ଡ଼ ରଖିବେ। ଦେଖନ୍ତୁ, ଏଇଭଳି ଭାବେ ରଖିବେ। ଏବେ ଏହାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ରଖିଦେବା। ଚକଟା ଘୋଡ଼ାଇକି ରଖିବାର 10ରୁ 15 ମିନିଟ୍ ହୋଇସାରିଛି। ଏବେ ଏହାକୁ ବାହାର କରି ଦେଖିନେବା। ଦେଖନ୍ତୁ, ଆମର ଅଟା, ସୁଜି, ଚିନି ଭଲ ଭାବେ ମିଶିଯାଇଛି। ଗୁଲୁଗୁଲାର ସେପ୍ ଦେଲାବେଳେ ଜାଣିବେ ଏହା ହାତରେ ଲାଗୁନି, ତାହେଲେ ଜାଣିବେ ଆମର ଗୁଲୁଗୁଲାର ପାଗ ପରଫେକ୍ଟ ଅଛି। ତେଲକୁ ଗରମ ହେବା ପାଇଁ ଏଠି କିଛି ସମୟ ଛାଡ଼ିଦେବା। ଗୁଲୁଗୁଲା ଛାଣିବା ପାଇଁ ତେଲକୁ ବେଶୀ ଗରମ କରିବେ ନାହିଁ, ହାଲକା ଗରମ ହିଁ କରିବେ। ଏଇଭଳି ଭାବେ ହାତରେ ଟିକେ ତେଲ ଲଗେଇ ନେଇ ଏହାକୁ ଛୋଟ ଛୋଟ ବଲ୍ସ କରି ତେଲରେ ଛାଣି ନେବା। ଗୁଲୁଗୁଲା ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଗୁଲୁଗୁଲା ଗୁଡ଼ିକର ଉପର ଭାଗ କେତେ ସୁନ୍ଦର ଭାବେ ଫାଟିଛି। ଏଇଭଳି ଭାବେ ହେଲେ ଜାଣିବେ ଯେ ଗୁଲୁଗୁଲାର ଭିତର ପାଖ ଭଲ ଭାବେ କୁକ୍ ହେଇଛି ଏବଂ ଖାସ୍ତା ମଧ୍ୟ ଭଲ ହେଇଛି। ଦେଖନ୍ତୁ, ଗୁଲୁଗୁଲା ଗୁଡ଼ିକର ସବୁ ପଟ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ବାହାର କରିନେବା। ଦର୍ଶକ ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ମାର୍କେଟ ଷ୍ଟାଇଲ ଖାସ୍ତା ଗୁଲୁଗୁଲା। ଏହାକୁ ଆପଣମାନେ ଘୁଗୁନି କିମ୍ବା ଆଳୁ ତରକାରୀ କିମ୍ବା ଖାଲିରେ ମଧ୍ୟ ଖାଇପାରିବେ।
ଆପଣମାନେ ଏହି ପ୍ରୋସେସରେ ରେସିପିଟିକୁ ନିଶ୍ଚିତ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଯାଇ ଆପଣଙ୍କ ଅନୁଭବକୁ ଆମ ସହିତ ସେୟାର କରନ୍ତୁ। ଧନ୍ୟବାଦ।